ଜଗତସିଂହପୁରର ଗଣଦୁଷ୍କର୍ମ ଘଟଣା, ମୁହଁ ଖୋଲିଲେ ବିଜେଡି ନେତା, କହିଲେ ମୋହନ ସମ୍ଭାଳି ପାରୁନାହାନ୍ତି ରାଜ୍ୟ। ଜଗତସିଂହପୁରରେ ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାର ଉପରେ ବର୍ଷିଛି ବିଜୁ ଜନତା ଦଳ। ରାଜ୍ୟରେ ମହିଳାଙ୍କ ଉପରେ ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ବିଜେପି ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି। ଏହାସହ ଅପରାଧ ଘଟାଇବା ପାଇଁ ରାଜ୍ୟ ସରକାର ଅପରାଧୀଙ୍କୁ ବାରମ୍ବାର ସୁଯୋଗ ଦେଉଥିବା ବିଜେଡି ଅଭିଯୋଗ କରିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜଗତସିଂହପୁରକୁ ଯାଇ ପୀଡ଼ିତାଙ୍କୁ ଭେଟିଛି। ପୋଲିସ ବିଭାଗ ଉପରେ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ହେଉଥିବାରୁ ପୋଲିସ ପ୍ରଶାସନ ନିଜ ଦାୟିତ୍ୱ ତୁଲାଇ ପାରୁନଥିବା ବିଜେଡି କହିଛି। ପୁରୀ ଜିଲ୍ଲା ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ରାଜ୍ୟ ସରକାର ନିଦରେ ଶୋଇଥିବା କହିଛି ବିଜେଡି। ରାଜ୍ୟରେ ମହିଳାଙ୍କ ଉପରେ ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି ବିଜେପି। ବିଜେଡି ନେତ୍ରୀ ସୁଲୋଚନା ଦାସ କହିଛନ୍ତି, ପୋଲିସ ବିଭାଗରେ ରାଜନୈତିକ ହସ୍ତକ୍ଷେପ ହେଉଛି, ନିଦରେ ଶୋଇଛନ୍ତି ରାଜ୍ୟ ସରକାର। ବଳଙ୍ଗା ଘଟଣାରେ କାହାରିକୁ ଗିରଫ କରିପାରୁନି ପୋଲିସ। ବିଶ୍ୱ ଦରବାରରେ ଓଡ଼ିଶା ହେଉଛି କଳଙ୍କିତ। Bureau report, ATV Odisha live.